ପୁଣି ବୁଡ଼ିଲା କାଙ୍ଗୁରକୋଣ୍ଡା ଏବଂ କନ୍ୟାଶ୍ରମ ପୋଲ। ମାଲକାନଗିରିରୁ ମୋଟୁ ଏବଂ କାଲିମେଳାରୁ ପଡ଼ିଆ ଯାତାୟାତ ଠପ୍ ହୋଇଛି। ତେବେ ଦୀର୍ଘ 3 ଦିନ ହେବ 326 ନମ୍ବର ଜାତୀୟ ରାଜପଥ ମାଲକାନଗିରିରୁ ମୋଟୁକୁ ଯାତାୟାତ ବିଚ୍ଛିନ୍ନ ରହିଛି। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ପୋଲ ଉଭୟ ପାର୍ଶ୍ୱରେ ନାଲି ଫିତା ଟାଣି ସୁରକ୍ଷାକର୍ମୀ ଜଗି ରହିଛନ୍ତି। ତଳିଆ ଅଞ୍ଚଳ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖିବା ସହିତ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦିଆଯାଉଛି। ଅନେକ ସ୍ଥାନରେ ପୋଲ ଦୁଇ ପାର୍ଶ୍ୱରେ ଆପ୍ରୋଚ ରାସ୍ତାକୁ ଧୋଇଯାଇଛି। ଜିଲ୍ଲାରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ବନ୍ୟା। ଆଗକୁ ବର୍ଷା ଲାଗି ରହିଲେ ଜିଲ୍ଲାରେ ଆହୁରି କ୍ଷୟକ୍ଷତି ହେବ। କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ପ୍ରସାଦ, କାଙ୍ଗୁରକୋଣ୍ଡା ପୋଲ ଉପରେ ପୁଣି ପାଣି ଚାଲିଛି। ଯଦିଓ କହିବା ଗତକାଲି ପାଣି ସାମାନ୍ୟ ଶୁଖିଥିଲା, କିନ୍ତୁ ଆଜି ପୁଣି ପୋଲଟି ବୁଡ଼ି ରହିଛି ପାଣିରେ।
ନିଶ୍ଚିତ ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବରେ ଗତ 3 ଦିନ ଧରି ଯେଭଳି ଭାବରେ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ମାଲକାନ ଜିଲ୍ଲା। ବର୍ତ୍ତମାନ ମାଲକାନ ଜିଲ୍ଲାର କାଙ୍ଗୁରକୋଣ୍ଡା କନ୍ୟାଶ୍ରମ ପୋଲ ବନ୍ୟା ଜଳ ପୋଲ ଉପରୁ 3ରୁ 4 ଫୁଟ ବର୍ତ୍ତମାନ ପାଣି ଉପରକୁ ଚାଲିଛି। ତେଣୁ ମାଲକାନଗିରିରୁ ମୋଟୁ ଏବଂ କାଲିମେଳାରୁ ପଡ଼ିଆ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ଠପ୍ ହୋଇଯାଇଛି, ଯାହାଦ୍ୱାରା କି ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 3 ଦିନ ଧରି ଯେଭଳି ଭାବରେ ମାଲକାନଗିରିରୁ ମୋଟୁ, କାଲିମେଳା ରୁ ପଡ଼ିଆ ଏସବୁ ଅଞ୍ଚଳକୁ ଗାଡ଼ି ଚଳାଚଳ ଯାତାୟାତ କରିପାରୁନି। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶତାଧିକ ଗାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଅଟକି ରହିଛି। ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପୋଲ ଉଭୟ ପାର୍ଶ୍ୱରେ ନାଲି ଫିତା ଟାଣି ସୁରକ୍ଷାକର୍ମୀ ଜଗି ରହିଛନ୍ତି। ଯେଭଳି କୌଣସି ଧନହାନି ନ ଘଟେ ସେଥିପାଇଁ ମଧ୍ୟ ସେମାନେ ଲୋକଙ୍କୁ ସୁରକ୍ଷା ଦଉଛନ୍ତି। ଅନ୍ୟପଟେ ଅଗ୍ନିଶମ ବିଭାଗ ମଧ୍ୟ ନଦୀର ଉଭୟ ପାର୍ଶ୍ୱରେ ତଳିଆ ଅଞ୍ଚଳରେ ଜଗି ରହିଛନ୍ତି। କାହାର କୌଣସି କ୍ଷତି ନ ହୁଏ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି। ଜିଲ୍ଲା ପ୍ରଶାସନ ମଧ୍ୟ ବନ୍ୟା ମୁକାବିଲା କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି।
ପ୍ରସାଦ, ବର୍ତ୍ତମାନ କଣ ସ୍ଥିତି ରହିଛି? ବର୍ଷା ହେଉଛି ନା ନାହିଁ? ବର୍ଷା ଛାଡ଼ିଛି କି?
ଦେଖନ୍ତୁ, ବର୍ତ୍ତମାନ ହାଲକା ବର୍ଷା ଛାଡ଼ିଛି, କିନ୍ତୁ ଉପର ମୁଣ୍ଡରେ ବର୍ଷା ହେଉଥିବା ଯୋଗୁଁ ଯୋଉ ନଦୀର ଜଳସ୍ତର ଧୀରେ ଧୀରେ ବଢୁଛି, ତାର ପ୍ରଭାବ ଦେଖିବାକୁ ମିଳିଛି, ଯାହାଦ୍ୱାରା କି ବର୍ତ୍ତମାନ କାଙ୍ଗୁରକୋଣ୍ଡା ଆଉ କନ୍ୟାଶ୍ରମ ପୋଲ ଏବେ ପୋଲ ଉପରକୁ ଯାହାକି ବଢିଛି 3ରୁ 4 ଫୁଟ ପାଣି।
ପୋଲ ଉପରେ ବର୍ତ୍ତମାନ 3ରୁ 4 ଫୁଟର ପାଣି ଚାଲୁଛି, ଯାହାକି ଯାତାୟାତ ପାଇଁ ଅସୁବିଧା ହେଉଛି। ଲୋକମାନେ ଗୋଟିଏ ପ୍ରକାର ବିଚ୍ଛିନ୍ନ ହୋଇ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।